କୋରାପୁଟରୁ ଆଇନଜୀବୀ ଲିଙ୍ଗରାଜ ବେହେରା ନିଜ ପୁଅଙ୍କୁ କଲେଜରେ ଜଏନ୍ କରାଇବା ପାଇଁ ଇନୋଭା ଗାଡ଼ିରେ ସାଙ୍ଗରେ ନିଜ ପୁଅ ଓ ଜଣେ ଡ୍ରାଇଭରକୁ ନେଇ ଗତ 4/8/2025 ତାରିଖ ଲକ୍ଷ୍ମୀପୁର 326 ନମ୍ବର ଜାତୀୟ ରାଜପଥ ଦେଇ ବ୍ରହ୍ମପୁର ଯାଉଥିଲେ। ସେହି ସମୟରେ ପାଟ୍କାପଦର ଛକଠାରେ ପରିସ୍ରା ପାଇଁ ଆଇନଜୀବୀ ଲିଙ୍ଗରାଜ ବେହେରା ଗାଡ଼ିରୁ ଓହ୍ଲାଇ ପରିସ୍ରା କରୁଥିବା ସମୟରେ ହଠାତ୍ 10-12 ଜଣ ଦୁର୍ବୃତ୍ତ ସଂଘବଦ୍ଧ ହୋଇ ଲିଙ୍ଗରାଜ ବେହେରାଙ୍କୁ ଆକ୍ରମଣ, ସେ ପିନ୍ଧିଥିବା ସୁନା ଚେନ୍, ମୋବାଇଲ ଓ ଗୋଟିଏ ଆଟାଚର ପୁଅ ପିନ୍ଧା ଲୁଗା, ଟଙ୍କା ସହ 1 ଲକ୍ଷ ଟଙ୍କା ଏବଂ ଡ୍ରାଇଭର ପର୍ସ ସହ ଚାବି ଛଡ଼ାଇ ନେଇ ଦୁର୍ବୃତ୍ତମାନେ ସେଠାରୁ ଦୌଡ଼ି ପଳାଇଥିଲେ। ଏହାପରେ ଆଇନଜୀବୀ ଲିଙ୍ଗରାଜ ବେହେରା ଲକ୍ଷ୍ମୀପୁର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦେବା ପରେ ଲକ୍ଷ୍ମୀପୁର ପୋଲିସ 104/2025ରେ ଏକ ଡକାୟତ ମାମଲା 310 ମାମଲା ରୁଜୁ କରି 13 ଜଣ ମଧ୍ୟରୁ 4 ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ 76,000 ଟଙ୍କା ଛଡ଼ାଇ ନେଇଥିଲେ। ଗୋଟିଏ ମୋବାଇଲ ଫୋନ, ଗାଡ଼ି ଚାବି ଏବଂ ଇନୋଭା କାର୍, ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋଟର ସାଇକେଲ, ଚାରୋଟି ମୋବାଇଲ ଫୋନ ପୋଲିସ ଜବତ କରିଥିବା ସହ ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଆଉ 9 ଜଣ ଏହି ମାମଲାରେ ଜଡ଼ିତ ଥିବା ଡକାୟତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ଲକ୍ଷ୍ମୀପୁର ଥାନା ସେକେଣ୍ଡ ଅଫିସର ମନୋଜ କୁମାର ପ୍ରଧାନ, ମାନସ କୁମାର ପ୍ରଧାନ ତଦନ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
4/8/2025 ତାରିଖ ଖରାବେଳେ 1:15 ସମୟ ହବ, ଆମର ଲିଙ୍ଗରାଜ ବେହେରା ବୋଲି ଜଣେ ଆଡଭୋକେଟ, ଯିଏକି କୋରାପୁଟରେ ପ୍ରାକ୍ଟିସ କରୁଛନ୍ତି, ସିଏ ତାଙ୍କ ପୁଅ ସାଙ୍ଗରେ ଗୋଟେ ଇନୋଭା ଗାଡ଼ି, ଯାହା ନମ୍ବର OR 05 AC 3000, ସେ ଗାଡ଼ିରେ ଡ୍ରାଇଭର ସାଙ୍ଗରେ ବସିକି ସେ ଯାଉଥିଲେ ବ୍ରହ୍ମପୁରକୁ ତାଙ୍କ ପୁଅକୁ ଆଡମିସନ କରିବା ପାଇଁ। ପଇସା ପତ୍ର ଧରିଥିଲେ, ଲଗେଜ ଫଗେଜ ଧରିଥିଲେ, ସୁନା ଚେନ୍ ପିନ୍ଧିଥିଲେ। ଇଏ ଗଲା ଭିତରେ ଆମର ପଣକାପଦର ଛକ ପାଖରେ ତାଙ୍କୁ ପାସ୍ ଲାଗିଲା। ଗାଡ଼ି ଅଟକେଇକିରି ସେଠୁ ପାସ୍ ବସିବା ସମୟରେ ହଠାତ୍ 12-13 ଜଣ ଦୁର୍ବୃତ୍ତ ଠେଙ୍ଗା ବାଡ଼ି ଧରି ଆସି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ତାଙ୍କେ ପିନ୍ଧିଥିବା ସୁନା ଚେନ୍କୁ ଛଡ଼େଇ ନେଇଗଲେ। ବ୍ରିଫ୍ କେସ୍ରେ ଥିବା ଲକ୍ଷେ ଟଙ୍କା ନେଇଗଲେ, ତାଙ୍କର ଗୋଟେ ମୋବାଇଲ ନେଇଗଲେ ଏବଂ ଦୁଇଟା ବ୍ୟାଗରେ ଡ୍ରେସ୍ ଆଉ ଅନ୍ୟ କାଗଜପତ୍ର ଥିଲା ନେଇଗଲେ। ଡ୍ରାଇଭର ପାଖରୁ ଗୋଟେ ପର୍ସ ଏବଂ ତାର ଅଟୋ ଚାବି ନେଇଗଲେ ଏବଂ ପଣକାପଦର ପଟେ ଦୌଡ଼ିକି ପଳାଇଗଲେ। ଏ ଘଟଣା ପରେ ସେ ତାଙ୍କ ପଛ ପଛ ଗଲେ, ବୁଲିଲେ, ଦେଖିଲେ, ସେ ଆଉ କାହାକୁ ପାଇଲେନି। ସେ ଥାନାରେ ଆସିକି ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଗଲେ, ମୁଁ ମଧ୍ୟ ଗଲୁ। ଆମେ ଏ ବାବଦରେ ଚାରି ଜଣଙ୍କୁ ଆମେ ଧରିଛୁ। ଧରିଲା ପରେ ଆମେ ତାଙ୍କ ପାଖରୁ 76,000 ଟଙ୍କା ରିକଭରି କରିଛୁ, ଦୁଇଟା ମୋଟର ସାଇକେଲ, ଚୋରି ଯାଇଥିବା ଗୋଟେ ମୋବାଇଲ ଆଉ ଅଟୋ ଚାବି ଏବଂ ଚାରିଟା ସେମାନଙ୍କର ମୋବାଇଲ ଫୋନ୍ ତାଙ୍କୁ ଆମେ ରିକଭରି କରିଛୁ। ବାକି ଆଉ ନଅ ଜଣ ଫେରାର ଅଛନ୍ତି। ଏ ସଂକ୍ରାନ୍ତରେ ଲକ୍ଷ୍ମୀପୁର ଥାନା କେସ୍ ନମ୍ବର 104 ଅଣ୍ଡର ସେକ୍ସନ 310 କ୍ଲଜ୍ 2 ବିଏନ୍ଏସ୍ରେ ଡକାୟତ ଫର୍ମରେ କେସ୍ ହେଇଛି। ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଏ ମୁଦଲାମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ। ମାଲିକକୁ ଜିମା ଦେବୁ। ଯୋଉ ଗାଡ଼ି ଯାଇଥିଲା, ନମ୍ବର କହିଲି OR 05 AC 3000। ଏ ସଂକ୍ରାନ୍ତରେ ଆମକୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। ବାକି ମୁଦଲା ମଧ୍ୟ ଧରା ପଡ଼ିନାହାନ୍ତି। ତଦନ୍ତ ଚାଲୁ ରହିଛି। ତଦନ୍ତ ଆହୁରି ହେଲା ପରେ ଆମେ ସେ ଜିନିଷ ଜାଣିପାରିବୁ। ଜଣେ ହଉଛନ୍ତି ଗୋବିନ୍ଦ ଖରା, ତାର ହଉଛି ଆମର ଦଣ୍ଡାବାଡି, ଯୋଉଟା କି ଆମର ବୈପାରିଗୁଡା ଏରିଆରେ, କିନ୍ତୁ ଆସିକିରି ସେ ରହୁଥିଲେ ସିଙ୍ଗାରାମରେ। ଆଉ ଜଣେ ହଉଛି ପଦ୍ମନ ମାନାଙ୍ଗି, ତା ଘର ହଉଛି ସିଙ୍ଗାରାମ। ଆଉ ଜଣଙ୍କର ହଉଛି ମୁନା ଖୋସଲା, ତା ଘର ହଉଛି ବିରିପୁର, ଆମର ନାରମପାଟଣା। ଆଉ ସଦାନନ୍ଦ ମହାନନ୍ଦିଆ, ତା ଘର ହଉଛି ପିପଳପଦର ବନ୍ଧୁଗାଁ। ଆଉ ଅନ୍ୟ ପ୍ରାୟ ଆସାମୀ ବନ୍ଧୁଗାଁ ଏବଂ ନାରପାଟଣାରେ ଅଛନ୍ତି। କେସରେ ବି ଅଛନ୍ତି। ତାଙ୍କର ବର୍ତ୍ତମାନ ଚାଲିଛି। ଆମର ଯିଏ କହିଲି ଆପଣଙ୍କୁ ମୁନା ଖୋସଲା ବୋଲି, ନାରପାଟଣା ଡକାୟତି କେସରେ ସେ ଥିଲା ଏବଂ ଆପଣଙ୍କୁ କହିଲି ଯୋଉ ଗୋବିନ୍ଦ ଖରା ବୋଲି, ସେ ମଧ୍ୟ ପଇସା ପତ୍ର କଲେକ୍ସନ ଏକ୍ସଟର୍ସନ କେସରେ ମଧ୍ୟ ବୈପାରିଗୁଡାରେ ଥିଲା। ବାକି ଅନ୍ୟମାନଙ୍କର ମଧ୍ୟ ଆମେ ଯାଞ୍ଚ ଚାଲିଛି। ସେଗୁଡାକ ଆସିଲା ପରେ ଆପଣଙ୍କୁ ଜଣେଇବୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।